ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟା 123କୁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ହୋମ୍ ରେମେଡ଼ି ସେୟାର କରିବି। ଆପଣମାନେ ବି ଚାହୁଁଛନ୍ତି କି ମୋ ପରି ଏମିତି ବ୍ଲାକ୍ ଆଉ ଲଙ୍ଗ୍ ହେୟାର୍ କରିବା ପାଇଁ? ଚାଲନ୍ତୁ, ମୋର ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ତାହେଲେ ଜାଣିପାରିବେ ମୋର ହେୟାର୍ ଗ୍ରୋଥର ସିକ୍ରେଟ୍ କ'ଣ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେୟାର କରିବି ମୋର ଲଙ୍ଗ୍ ଆଉ ବ୍ଲାକ୍ ହେୟାର୍ର ସିକ୍ରେଟ୍। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ ଆଶା କରେ, କାହିଁକିନା ମଝିରୁ ସ୍କିପ୍ କରିଦେଲେ ଜମାରୁ ବି ଜାଣିପାରିବେନି କ'ଣ ଆଉ କେମିତି କରେ ମୁଁ ମୋ ହେୟାର୍ ଗ୍ରୋଥ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖାଯାଉଥିବ ମୋର ହେୟାର୍ କେମିତି ଅଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ହୋମ୍ ରେମେଡ଼ି ସେୟାର କରିବି। ସେଇ ରେମେଡ଼ିଟିକୁ ତିଆରି କରିବା ପାଇଁ ବହୁତ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି, ସେଇଟା ବହୁତ ଇଜିରେ ହେଇଯିବ ଆଉ ଆପଣମାନେ ସେଇଟାକୁ ବହୁତ ଭଲ ଭାବରେ ବି ଜାଣିଛନ୍ତି। ଫ୍ରେଣ୍ଡ ମାନେ, ସେଇଟା ହେଉଛି ଆମର ମନ୍ଦାର ଫୁଲକୁ ନେଇକି। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ମନ୍ଦାର ଫୁଲ ସମସ୍ତଙ୍କ ଛାତରେ ବି ହେଇଥାଏ, ବାରିରେ ବି ହେଇଥାଏ ଆଉ ଆମେ କିଣିକି ବି ଠାକୁରଙ୍କୁ ନିହାତି ପୂଜା କରନ୍ତି, କାହିଁକିନା ମନ୍ଦାର ଫୁଲ ସବୁ ମାନେ ଫୁଲ ପତ୍ର ଆମର ହେୟାର୍ ପାଇଁ ବହୁତ ଉପକାରିତା। ଆଉ ଆମର ମାନେ ଶୁଖିଲା ମନ୍ଦାର ବି ଆପଣ ଚାହିଁଲେ ତାକୁ ଗୁଣ୍ଡ କରିକି ୟୁଜ୍ କରିପାରିବେ, ଆଉ ଯଦି ଫ୍ରେଶ୍ ମିଳେ ତାହେଲେ ବହୁତ ଭଲ। ଆପଣ ସବୁବେଳେ ଟ୍ରାଏ କରିବେ ରେଡ଼୍ ମନ୍ଦାର ୟୁଜ୍ କରିବା ପାଇଁ। ଆପଣ ଚାହିଁଲେ ପତ୍ର ବି ୟୁଜ୍ କରିପାରିବେ। କିନ୍ତୁ ଚାଲନ୍ତୁ, ମୁଁ ଏଇ ରେମେଡ଼ିଟା କେମିତି ପ୍ରସ୍ତୁତ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖାଇଲା ପରେ ମୁଁ ଆପଣଙ୍କୁ କିଛି କହିବି।
ପ୍ରଥମେ ଏବେ ଆମେ ମନ୍ଦାର ଫୁଲ ନେବା। ଆପଣ ଚାହିଁଲେ ଶୁଖା ମନ୍ଦାର ଫୁଲ ବି ନେଇପାରିବେ, ଚାହିଁଲେ ଫ୍ରେଶ୍ ଫୁଲ ବି ନେଇପାରିବେ। ଯେହେତୁ ମୋ ପାଖରେ ଫ୍ରେଶ୍ ଫୁଲ କମ୍ ଅଛି ଆଉ ଶୁଖା ଫୁଲ ଅଧିକ ଅଛି, କାହିଁକିନା ମୁଁ ଯେତେବେଳେ ଠାକୁର ପୂଜା କରେ ତାକୁ ମୁଁ କଲେକ୍ଟ କରିକିନା ରଖିକି ଶୁଖେଇ ଦିଏ, କାହିଁକିନା ଶୁଖା ଫୁଲ ବି ଆମ ପାଇଁ ବହୁତ କାମରେ ଆସେ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଫୁଲ ଅଛି, ସେଇଟା ବି ବହୁତ ବଢ଼ିଆ। ତା ସହିତ ଗୋଟେ ଆଲୋଭେରାର ପିସ୍ ନେବେ। ଆପଣଙ୍କ ପାଖରେ ଯଦି ଆଲୋଭେରା ଫ୍ରେଶ୍ ନାହିଁ, ତାହେଲେ ଆଲୋଭେରାର ଜେଲ୍ ବି ନେଇପାରିବେ। ଦେଖନ୍ତୁ, ଆଲୋଭେରାର ଜେଲ୍, ଫ୍ରେଶ୍ ଜେଲ୍କୁ ମୁଁ ଏମିତି ବାହାର କରିଦେଇଛି, ମାନେ ତା'ର ରସ ଗୁଡ଼ାକୁ ଏମିତି ଚାମଚରେ ବାହାର କରିନେଇଛି ଆଉ ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମନ୍ଦାର ଫୁଲ ଆଉ ଏଲୋଭେରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଆମେ ସେଥିରେ ଗୋଟେ ଜିନିଷ ମିଶାଇବା, ସେଇଟା ହେଉଛି ନଡ଼ିଆ ତେଲ। ଆପଣମାନେ ନଡ଼ିଆ ତେଲ ଯଦି ପକାଇକି ମୁଣ୍ଡରେ ଲଗାନ୍ତି, ତାହେଲେ ଚୁଟିଟା ଟିକେ ସାଇନିଂ ଦେଖାଯିବ ଆଉ ବହୁତ ଭଲ ରେଜଲ୍ଟ ତା'ର ଆସିବ, ଡ୍ରାଇନେସ୍ ଆସିବନି। ଦେଖନ୍ତୁ, ଏମିତି ତେଲ ପକାଇକିନା ଭଲ ଭାବରେ ତାକୁ ମିଶାଇ ଦେବେ। ବେଶୀ ପାଣିଆ କରିବେନି, କାହିଁକିନା ଏଇ ରେମେଡ଼ିଟା ଯଦି ପାଣିଆ କରିବେ ନା, ତାହେଲେ ଭଲ ହୁଏନି। ଯେତେ ଏମିତି ମୁଁ ଯେଉଁ ଭଳିଆ ପେଷ୍ଟ କରିଛି, ସେଇଭଳିଆ ହିଁ ପେଷ୍ଟ କରିବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ପେଷ୍ଟଟା ଯେହେତୁ ମୋ ପାଖରେ ଶୁଖା ଫୁଲ ଥିଲା, ସେଥିପାଇଁ ଟିକେ ପେଷ୍ଟଟା ବ୍ଲାକ୍ ଦେଖାଯାଉଛି। ଚାଲନ୍ତୁ, ଏବେ ୟାକୁ ଆମେ ୟୁଜ୍ କରିବା।
ଦେଖିଲେ ନା ଏଇ ରେମେଡ଼ିଟା ମୁଁ କେମିତି ପ୍ରସ୍ତୁତ କଲି? ଆପଣମାନେ ତ ଦେଖିଲେ ତାକୁ ପ୍ରସ୍ତୁତ କରିବା, କିନ୍ତୁ ତାପରେ କ'ଣ କରିବାକୁ ପଡ଼ିବ ମୁଁ ସେଇଟା କହିନି। ଫ୍ରେଣ୍ଡସ୍, ତାକୁ ଆପଣ କ'ଣ କରିବେ ନା, ହେୟାରରେ ସକାଳୁ ଯେଉଁଦିନ ଆପଣ ହେୟାର୍ ୱାଶ୍ କରିବା ପାଇଁ ଥିବ, ଆପଣ କ'ଣ କରିବେ, ଗୋଟେ ଘଣ୍ଟେ 2 ଘଣ୍ଟା ଆଗରୁ ଆପଣ ସବୁ ଏ ସ୍କିଲ୍ ଗୁଡ଼ାକରେ ଲଗେଇବେ। ଭଲ ଭାବରେ ଏମିତି ସାଇଡ଼୍ କରି କରି ଲଗେଇ ନେବେ। ଯେହେତୁ ମୁଁ ୱାଶ୍ କରିଦେଇଛି ଆଉ ସେଇଟା ସେୟାର କରିପାରିନଥିଲି। ଫ୍ରେଣ୍ଡସ୍, ଏମିତି ପୁରା ଚୁଟିରେ ଭଲ ଭାବେ ଲଗେଇକି ଆପଣ ତାକୁ 2 ଘଣ୍ଟା, 3 ଘଣ୍ଟା, ମିନିମମ୍ ଗୋଟେ ଘଣ୍ଟା ରଖିପାରିବେ, ତାଠୁ ଅଧିକ ରଖିଲେ ବି ଭଲ। ଫ୍ରେଣ୍ଡସ୍, ଆପଣମାନେ ତାକୁ ଭଲ ଭାବରେ ଲଗେଇକି ରଖିବେ ଆଉ ତାକୁ ଭଲ ଭାବରେ ୱାଶ୍ କରିଦେବେ। ଆପଣ ଏହିପରି ସପ୍ତାହକୁ ଦୁଇଥର ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣଙ୍କର ସେଇ ଟିପ୍ସଟା କାମରେ ଆସୁଛି କି ନାହିଁ। ଆପଣମାନେ ତ ଦେଖିପାରୁଥିବେ ମୋ ହେୟାରରୁ ମୁଁ ତାକୁ ସବୁବେଳେ ୟୁଜ୍ କରେ ଆଉ ସପ୍ତାହକୁ ଦୁଇଥର ୟୁଜ୍ କରେ, କାହିଁକିନା ମୁଁ ସବୁବେଳେ ଗୁରୁବାର ଆଉ ସୋମବାର ଦିନ 2 ଦିନ ହେୟାର୍ ୱାଶ୍ କରେ। ସେଇ 2 ଦିନ ମୁଁ ତାକୁ ହେୟାର୍ ୱାଶ୍ କରେ। ଆପଣ ଚାହିଁଲେ ସଣ୍ଡେକୁ ସଣ୍ଡେ ମଧ୍ୟ କରିପାରିବେ। ଆପଣ ଟାଇମ୍କୁ ଦେଖିକି ଆପଣ ସେଇଟା ୟୁଜ୍ କରିପାରିବେ। ଫ୍ରେଣ୍ଡସ୍ ମାନେ, ଆଶା କରେ ମୁଁ ଆପଣଙ୍କୁ ମୋର ଏଇ ରେମେଡ଼ିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓ ସହିତ। Thank you for watching.